ମନଚୁରିୟା।
ପିଆଜ, ମରିଚ।
କାଟିକି ତାକୁ ପୁରା ଲମ୍ବା ଲମ୍ବା କାଟିବୁ ସବୁ।
କେମିତି?
କହିମି ତ, ଏଟା ଆଗେ ଛାଙ୍କି ସାରି।
ସରିଗଲା ସେଇଟା।
ଭୋକ ନାଗିଲା କି ସେଲା ଭୋକ ନାଗିଲେ ଖାଆନ୍ତିନି, ଭୋକ ନହେଲା ପରେ ଖାଇବୁ ଟିକେ ବେଶୀ ଖାଇବୁ।
ସତ କଥା।
କୋବି ବଡ଼ା ହେଲା, କୋବି ବଡ଼ା ହବ, କିଏ ଖାଇବ ଆସୁ। ତେଲ ଗରମ ହେଇ
ଏବେ ପୁଣା ପାଣିଆ ହେଇଯାଇଛି।
ପାଣି ଆଣି ଆଉ ଟିକେ ବେସନ ପକା।
ସାଉଣ୍ଡ ହଉନି। ଆଉ ଟିକେ ତେଲ ଗରମ ହେଇଥାନ୍ତା। ଏଇଟା ତ ଭିତରେ ସିଝିବନି।
ସିଝି କଞ୍ଚା ଖାଇଦେବ କୋବି, ଲୋକ କଞ୍ଚା ଖାଇଦେଉଛନ୍ତି। ତୁ କଞ୍ଚା ଖାଇଲେ କିଛି ହେବନି।
ଟିକେ ଟାଣ ଟାଣ ରଖିବାର ଥିଲା। ଝାଳ ଟିକେ ଅଧିକ ଦଉନ। ଏ ଏମିତି ପକେଇଲେ ଆଉ ଭିତରେ ସିଝିବନି। କିସ କରିବ ତମେ? କିଏ ଖାଇବ? ମାଲ ଗରମ ଅଛି।
ପକୋଡ଼ା କିଏ ଖାଇବ ଆସୁ, ତାକୁ ମନଚୁରିୟା କରାଯିବ।
ଖାଇକି ଦେଖ। ଭିତରେ ଟିକେ ଟିକେ କଞ୍ଚା ରହୁଛି।
ଏଇଟା କଞ୍ଚା ରହିଯାଉଛି।
ହୁଁ। ଆଉ ଭଲରେ ସିଝିବାର ଅଛି। ତେଲ ସରିଗଲା, ଆଉ ଟିକେ ତେଲ ପକାଉଛି।
ହେଲା, କ୍ୟାପ୍ସିକମ୍, କଞ୍ଚା ଲଙ୍କା, କରିପତ୍ର।
ଏ କ'ଣ ପକୁଡ଼ି ପକେଇବ?
ଏଇଟା ଟମାଟୋ ପଡ଼ିବା ଯେ, ଟମାଟୋ ପଡ଼ିକି ସିଝିଲା ପରେ ପକୁଡ଼ି ପଡ଼ିବ।
ସେମିତି ଖାଇବା ପରା।
ହଁ, ଖାଇବା ହେଇଗଲେ ଖାଇବ ନା କ'ଣ ଖାଇବ?
କ'ଣ ଏ ରୋଷେଇ ଆକୁ ମସଲା କରିଦେଉଛୁ।
ବିୟର ହେଇଥିଲେ ଏଇଟା ଶୁଖିଲା ଶୁଖିଲା ପିଇଥାନ୍ତା। ବିୟର ନାହିଁ, ସିଏ ନାହିଁ, କିଛି ନାହିଁ। ଏବେ ମସଲା ହେଇଗଲାଣି। ଆମେ ଛାଙ୍କିକି ରଖିଥିଲେ ଯିଏ ପକୋଡ଼ା, ତାକୁ ସବୁ ପକେଇବା। ଆଦେହରେ ପକେଇଲେ, ଆଦେହରେ ପକେଇବା ସବୁ ପକୋଡ଼ା ଯିଏ କରିଥିଲେ ଆଗରୁ।
ହେଇଯିବ ସେତିକି। ପୁରା ଫୁଟିଗଲେ କାଢ଼ିଦେବ।
ଫୁଟିଗଲେ, ଶୁଖିଗଲେ କାଟିଦେବା।
ଆଉ କ'ଣ ଶୁଖିବ?
ଏଇଟା ପୁରା ଶୁଖିଲା ଶୁଖିଲା ହେବ ନା।
ହୁଁ, ଏତିକି ନା ତାର? ହଉ।
ଏଟା ଆଉ ଟିକେ ପଡ଼ିଥାନ୍ତା ସୋୟା ସସ୍ ହେରିକା ସବୁ, ଆମର ତ ସୋୟା ସସ୍ ନାହିଁ, ଆମେ ଘରେ ଖାଇବା ଏଟା।
ହଉ, ଠିକ୍ ଅଛି।